ଆଜି ଆମେ ଗୋଟେ ଗପ କହିବା। ଗପର ନାଁ କ'ଣ କହିଲ? ମିନାର ମିଠେଇ ଖିଆ। ଭାବୁଥିବ, ମିନାର ମିଠେଇ ଖିଆରେ ଦିଦି କୋଉ ଗପ କହିବେ? ବହୁତ ଭଲ ଗପ। ଆଚ୍ଛା, ଆସ ଆମେ ଏବେ ଗପ ଶୁଣିବା। କିଏ ଗପ ଶୁଣି ମନେ ରଖୁଛି, ମୁଁ ଗପ ସରିଲା ପରେ ପ୍ରଶ୍ନ ପଚାରିବି। ଯିଏ ଠିକ ଉତ୍ତର ଦେବ, ସିଏ ମୋ ଗପକୁ ଠିକ ଶୁଣିଛି। ଆଚ୍ଛା, ଏବେ ଆମେ ଗପ ଆରମ୍ଭ କରିବା। ଦିନେ ମିନା ଘରକୁ ମିନାର ମାମୁଁ ଆସିଥିଲେ, ସାଙ୍ଗରେ ମିଠା ଆଣିଥିଲେ। ମିନା ତା ମାମୁଁକୁ ଦେଖି ଭାରି ଖୁସି ହେଲା। ନମସ୍କାର କରି ମାମୁଁକୁ ଘର ଭିତରକୁ ପାଛୋଟି ନେଲା। ମିନାର ମାମୁଁ ମଧ୍ୟ ମିନାକୁ ଦେଖି ବହୁତ ଖୁସି ହେଲେ, ଆଉ ମିନାର ମା ମଧ୍ୟ ତାଙ୍କ ଭାଇକୁ ଦେଖି ଭାରି ଖୁସି ହେଲେ। ଆଉ ମିଠା ତକ ନେଇ ଗୋଟେ ଡବା ଭିତରେ ପୂରେଇ ଦେଲେ। ପୂରେଇ ଦେଇ କହିଲେ, "ମିନା, ତୁ ଏଇଠି ଥା, ମୁଁ ଠାକୁର ପୂଜା ସାରିକି ଆସେ।" ମିନାର ମା ଠାକୁର ପୂଜା କରିବା ପାଇଁ ଚାଲିଗଲେ। ଯେତିକି ବେଳେ ଠାକୁର ପୂଜା କରିବା ପାଇଁ ମିନାର ମା ଗଲେ, ସେତିକି ବେଳେ ମିନା କ'ଣ କଲା ନା, ଚୁପ୍ ଚୁପ୍ ଯାଇ ମିଠା ଡବା ଭିତରୁ ମିଠା ଖାଇବ ବୋଲି ଆଣିବାକୁ ଗଲା। ସେତିକି ବେଳେ କ'ଣ କଲା ମିନା ନା, ହାତଟାକୁ ପୂରେଇ ଦେଲା ମିଠା ଡବା ଭିତରେ ଆଉ ଦୁଇଟା ମିଠା ଏକାଥରେ ଉଠେଇବା ପାଇଁକି ପ୍ରୟାସ କଲା। କିନ୍ତୁ କାହିଁ ମିଠାଟା ଆସୁନଥିଲା। କାହିଁକି ନା ଡବାଟା ଛୋଟ ଥିଲା, ତାର ମୁହଁଟା ଭାରି ଛୋଟ ଥିଲା। ତ ସେ ହାତ ପୁରେଇଲା ବେଳକୁ ଦୁଇଟା ମିଠା ଜମା ବି ଆସୁନଥିଲା। ସେଇପଟେ ଦେଇକି ମିନାର ଜେଜେ ଯାଉଥିଲେ। କହିଲେ, "ମିନା, ମିନା, ଆଲୋ ହୁଣ୍ଡି, ସେମିତି ମିଠା କ'ଣ ଉଠେଇଲେ ଆସିବ କି? ଗୋଟେ ଗୋଟେ କରି ଆଣୁନୁ, ଦେଖିବୁ ମିଠା ତୁ ଆଣିପାରିବୁ। ଡବାଟା ପରା ମୁହଁ ଛୋଟ।" ସେଇଠୁ ମିନା କ'ଣ କଲା ନା, ଗୋଟେ ଗୋଟେ ମିଠା ଆଣିକି ଦୁଇଟା ମିଠା ଏକାଥରେ ଆଣିଲା। ଗୋଟେ ପ୍ରଥମେ ଆଣିଲା, ପୁଣି ଆଉ ଥରେ ଆଉ ଗୋଟେ ମିଠା ଆଣିଲା। ମିନାର ମନ ବି ଭାରି ଖୁସି ହେଇଗଲା। ଆଉ ଜେଜେ ତାକୁ କହିଲେ, "ବୁଦ୍ଧି ଥିଲେ ଉପାୟ ଆସେ, ବୁଝିଲୁ ମିନା? ବୁଦ୍ଧି ଯଦି ରହିବ, ଉପାୟ ଆପେ ଆପେ ଆସିବ।" ବୁଝିପାରିଲ ପିଲାମାନେ? ଏବେ ମୁଁ ତମମାନଙ୍କୁ ପ୍ରଶ୍ନ ପଚାରିବି, ତମମାନେ ମୋତେ ଉତ୍ତର ଦବ। ଆଚ୍ଛା କହିଲ, ମିନା ଘରକୁ କିଏ ଆସିଥିଲେ? ଦିଦି, ମିନାର ମାମୁଁ ଆସିଥିଲେ। ଭାରି ଭଲ ଉତ୍ତର। ଆଚ୍ଛା, ମିନାର ମାମୁଁ ମିନା ଘରକୁ ସାଙ୍ଗରେ କ'ଣ ନେଇକି ଆସିଥିଲେ? ଆଚ୍ଛା କୁନି, ତୁ କହିଲୁ, କ'ଣ ନେଇକି ଆସିଥିଲେ? କ'ଣ? ମିଠା। ଆରେ ବାଃ, ଭାରି ଭଲ ଉତ୍ତର ଦଉଛି କୁନି। ଆଚ୍ଛା, ଏଥର କହିଲ, ମିନା ମିନାର ମାମୁଁକୁ ଦେଖିକି ନମସ୍କାର କରିଥିଲା, ହଁ କି ନାଇଁର ଉତ୍ତର ଦବ। ଆଚ୍ଛା ରାଜା, ତୁ କହିଲୁ, କ'ଣ ନମସ୍କାର କରିଥିଲା? ଆରେ ବାଃ, ଭାରି ଉତ୍ତର ଦେଲା, ଠିକ ଉତ୍ତର ଦେଇଛି। ତାହେଲେ ତମମାନେ ଗପ ଠିକ ଶୁଣିଛ। ତାପରେ ଆଚ୍ଛା କହିଲ, ମିନା ଏକାଥରେ ହାତ ପୁରେଇ କେତେଟା ମିଠା ଉଠେଇବା ପାଇଁ ଚାହୁଁଥିଲା? ଆଚ୍ଛା ରାଣୀ, ତୁ କହିଲୁ, କେତେଟା ମିଠା ଉଠେଇବା ପାଇଁ ଚାହୁଁଥିଲା ମିନା? କ'ଣ? ଦିଟା ମିଠା। ଆରେ ବାଃ, ରାଣୀ ଆମର ଠିକ ଗପ ଶୁଣିଛି, ଠିକ କଥା। ଆଚ୍ଛା ଗୋପୀ, ତୁ କହିଲୁ, ମିନା ଯେତେବେଳେ ଦିଟା ମିଠା ଉଠେଇବା ପାଇଁ ଚେଷ୍ଟା କରୁଥିଲା, ସେଇପଟେ ଦେଇକି କିଏ ଯାଉଥିଲେ? କିଏ? ମିନାର ଜେଜେ। ଆରେ ବାଃ, ଗୋପୀ ବି ଭାରି ଭଲ ଉତ୍ତର ଦେଲା। ଗୋପୀ ପାଇଁ ଗୋଟେ ତାଳି ହେଇଯାଉ। ଏବେ ଆଚ୍ଛା କହିଲ ଦେଖି, ସେପଟେ ଦେଖି ମିନାର ଜେଜେ ମିନାକୁ କ'ଣ କହିଲେ? କ'ଣ କହିଲେ? ହଁ, କ'ଣ କହିଲେ କି, ମିନା, ଏକାଥରେ ତୁ ଦିଟା ମିଠା ଉଠେଇ ପାରିବୁନି, କାହିଁକି ନା ଡବାଟା ଛୋଟ ଅଛି ତାର ମୁହଁ। ତେଣୁ ଗୋଟେ ଗୋଟେ କରି ଉଠେଇଲେ ତୁ ନିଶ୍ଚୟ ଉଠେଇ ପାରିବୁ, ନାଇଁ? ହଁ, ଠିକ ଉତ୍ତର। ଆଚ୍ଛା, ତାପରେ ଜେଜେ ତାକୁ ମିନାକୁ କ'ଣ କହିଲେ? କ'ଣ ନୀତି ଶିକ୍ଷା ଦେଲେ କହିଲ ପିଲାମାନେ? କ'ଣ? ବୁଦ୍ଧି ଥିଲେ।